ସମସ୍ତେ ବସିବା। ଆମେ ଟିକେ ସଭାପତିଙ୍କ ସହିତ ଆଲୋଚନା କରିବା।
ଭାଇ, ଭାଇ, ଏ ଆରେ ଟିକେ
ନାଇଁ, ଦେଖନ୍ତୁ, ମୁଁ ସେଇଥିପାଇଁ କହିବା ପାଇଁ ଆସିଛି ଯେ ସବୁଠୁ ଜରୁରୀ ଡିପାର୍ଟମେଣ୍ଟ ହେଉଛି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସରକାରଙ୍କର। ଏବଂ ଆମେ ଆଜି ବଡ଼ ମେଡ଼ିକାଲରେ ଅଛୁ, SCB ହସ୍ପିଟାଲରେ। ଶହ ଶହ ସଂଖ୍ୟାରେ ନର୍ସିଂ ଷ୍ଟାଫ୍ ଆନ୍ଦୋଳନରେ ବସିଛନ୍ତି। ଭିତରେ ଚିକିତ୍ସା ଠପ୍ ହେଇଯାଇଛି। ଲୋକ କମ୍ପ୍ଲେନ୍ କରୁଛନ୍ତି ଯାଇକି ଯେ ଡିପାର୍ଟମେଣ୍ଟ ଗଲାବେଳକୁ ଆମକୁ ପଠେଇ ଦିଆହେଉଛି ହସ୍ପିଟାଲରୁ ଏବଂ କେଉଁ ଇଞ୍ଜେକ୍ସନ୍ ଦେବେ, କେଉଁଠି କ'ଣ ଲଗେଇବେ ଜାଣିପାରୁନାହାନ୍ତି ଯେଉଁମାନେ ନର୍ସ ଆଉଟସୋର୍ସରେ ଅଛନ୍ତି କିମ୍ବା ଚିକିତ୍ସା କରୁଛନ୍ତି ଯେଉଁମାନେ ଶିକ୍ଷାବିତ୍। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏ ସରକାର 100 ଦିନର ଡିଣ୍ଡିମା ପିଟୁଛି, ଗ୍ରିଭାନ୍ସ ହେଲେ ହଜାର ହଜାର ଲୋକଙ୍କୁ ଭେଟୁଛନ୍ତି। ଯେତେବେଳେ ଚିକିତ୍ସା କ୍ଷେତ୍ର ଠପ୍ ହେଇଯାଇଛି ଏବଂ ସାଧାରଣ ରୋଗୀ ଚିକିତ୍ସା ପାଇପାରୁନାହାନ୍ତି ହସ୍ପିଟାଲରେ, 5 ଦିନ ହେଲାଣି ଆନ୍ଦୋଳନ ଚାଲିଛି, ସରକାର ଏହାକୁ ଗୁରୁତ୍ୱର ସହ ନେଇନାହାନ୍ତି। ଆଜି ଆମେ ଦାବି କରୁଛୁ ଯେ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଡାକନ୍ତୁ। ଦାବି ବହୁତ ସିମ୍ପଲ ଅଛି। ଯେଉଁମାନେ ଆଗରୁ କାମ କରୁଥିଲେ ତାଙ୍କର 6 ବର୍ଷ ସେଥିରେ ଇନକ୍ଲୁଡ କରିବା ପାଇଁ ଚାହୁଁଛନ୍ତି, ତାର ଇନକ୍ରିମେଣ୍ଟ ଚାହୁଁଛନ୍ତି। ବାକି ଯାହା ଜେନୁଇନ୍ ଦାବି ଅଛି, ସେତେବେଳକୁ ଯେତେବେଳେ ଇଏ ସରକାର ବିରୋଧୀ ଦଳରେ ଥିଲା ଏବଂ ଇଏ ମୁଖ୍ୟମନ୍ତ୍ରୀ ଏବଂ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ, ଆମେ ବିଧାନସଭାରେ ଦେଖିଛୁ ଇଏ ଲୋକମାନଙ୍କ ଦାବି ଉପସ୍ଥାପନ କରି ଲଢ଼େଇ କରୁଥିଲେ ସରକାରଙ୍କ ସହିତ, ବିଧାନସଭା ବନ୍ଦ କରୁଥିଲେ। ଆଜି ଟେବୁଲ ଟର୍ନ କରିଯାଇଛି, ନିଜେ ଚୌକିରେ ବସିଛନ୍ତି, ୟାକୁ ସମାଧାନ ନ କରିକି ୟାକୁ ଲିଙ୍ଗର କରିକି ଏସ୍ମା ଲାଗୁ କରୁଛନ୍ତି। ଲଜ୍ଜା ଲାଗିବା କଥା। ସମୟ ନାହିଁ, ତୁରନ୍ତ କୌଣସି ରୋଗୀ ଅପେକ୍ଷା କରିବନି ସରକାରଙ୍କ ସମୟକୁ, ତା ଚିକିତ୍ସା ତାକୁ ଅପେକ୍ଷା କରିବ ନାହିଁ, ତା ଜୀବନ ସହିତ ସରକାର ଖେଳିପାରିବେ ନାହିଁ, ଅଧିକାର ନାହିଁ। ଡିସରପ୍ଟ ହେଇନାହିଁ, ଆମେ ବୁଲିକି ଆସିଛୁ ଆଜି ସବୁ ମେଡିକାଲରେ ଲୋକମାନେ ପଳେଇ ଯାଉଛନ୍ତି ହସ୍ପିଟାଲରୁ, ଚିକିତ୍ସା ହେଇପାରୁନାହାନ୍ତି, ଏଞ୍ଜିଓଗ୍ରାମ ହେଇପାରୁନାହିଁ, ଡେଲିଭରି ହେଇପାରୁନାହିଁ, ତାଙ୍କର କୌଣସି ପ୍ରକାର ଟେଷ୍ଟ ହେଇପାରୁନାହିଁ ଲୋକମାନଙ୍କର। ଏଇଠି ଲୋକମାନେ ଭୟଭୀତ ହେଇ ତାଙ୍କୁ ମନା କରାଯାଉଛି ଯାଆନ୍ତୁ ବୋଲି, ଯାହାକୁ କୁହାହେଉଥିଲା ଅପରେସନ କରାହେବ ତାକୁ ମନା କରାହେଉଛି 10 ଦିନ ପରେ ଆସନ୍ତୁ। ତେଣୁ ଇଏ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ସରକାର ପ୍ରାୟୋରିଟିରେ ୟାକୁ କରନ୍ତୁ। ଶିଶୁ ଭବନରେ ଅବସ୍ଥା ସେଇଆ, ସେଠି ଛୋଟ ଛୋଟ କ'ଣ ଶିଶୁ ଯେଉଁମାନେ ମୁହଁ ଖୋଲି ପାରୁନି, କଥା ହେଇପାରୁନାହାନ୍ତି, ତାଙ୍କ ଚିକିତ୍ସା ଠିକ୍ସେ ହେଇପାରୁନାହିଁ। ତେଣୁ ଗୋଟିଏ ବି ପେସେଣ୍ଟ ଯଦି ମୃତ୍ୟୁ ମୁଖରେ ପଡ଼ନ୍ତି, ଏହାର ସମ୍ପୂର୍ଣ୍ଣ ଦାୟୀ ରାଜ୍ୟ ସରକାର ରହିବେ। ଇଏ ଚେତାବନୀ ଦିଆଯାଉଛି ରାଜ୍ୟ ସରକାରଙ୍କୁ, ଏପରି ଭାବରେ 15,000 କର୍ମଚାରୀଙ୍କ ଭବିଷ୍ୟତ ସହିତ ଏବଂ ଲକ୍ଷ ଲକ୍ଷ ରୋଗୀଙ୍କ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ, ତୁରନ୍ତ ଏହାର ସମାଧାନ କରନ୍ତୁ, ଆଜି ଏହା ସମାଧାନ କରନ୍ତୁ, ନହେଲେ ଆସନ୍ତାକାଲିଠୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସବୁ ଜାଗାରେ ଏ ଆନ୍ଦୋଳନକୁ ସମର୍ଥନ ଦେଇ ଆମେ ଆନ୍ଦୋଳନ କରିବୁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।